Hi friends, good morning, welcome back to my channel. ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ କ୍ଲିକ୍ କରିନିଅନ୍ତୁ, ଯାହାକି ମୋର ନ୍ୟୁ ନ୍ୟୁ ଭିଡ଼ିଓ ନୋଟିଫିକେସନ୍ ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ଏବେ ସମୟ ଆସି 6ଟା ବାଜିଗଲାଣି। ମୁଁ ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ ବୋଲି, ଖୁସିରେ ଥିବେ ବୋଲି। ଆପଣମାନେ ସବୁବେଳେ ଭଲରେ ଥାଆନ୍ତୁ, ଖୁସିରେ ଥାଆନ୍ତୁ। ଆପଣମାନଙ୍କ ଆଶୀର୍ବାଦରେ ମୁଁ ବି ବହୁତ ଭଲରେ ଅଛି, ଖୁସିରେ ଅଛି। ଆପଣମାନେ ସେମିତି ଆଶୀର୍ବାଦ କରୁଥାନ୍ତୁ, ମୁଁ ସେମିତି ଭଲରେ ଥାଏ। ସବୁଦିନ ନ୍ୟୁ ନ୍ୟୁ ଭିଡ଼ିଓ ଗୋଟେ ଗୋଟେ ପୋଷ୍ଟ କରୁଥାଏ। ଆପଣମାନେ ମୋ ଭିଡ଼ିଓ ଦେଖି ବହୁତ ସାରା ଲାଇକ୍, ସେୟାର କରନ୍ତୁ ଆଉ ସମସ୍ତଙ୍କ ଆଶୀର୍ବାଦରୁ ସେମିତି ମୁଁ ବହୁତ ବହୁତ ଆଗକୁ ଯାଏ। ଏବେ ଆଜି ସୋମବାର, ମୁଁ ଯାଉଛି ମନ୍ଦିର ଯିବି। ମନ୍ଦିର ଯାଇକି ମନ୍ଦିରରେ ଆପଣମାନଙ୍କ ସହିତ ଦେଖାହେଉଛି। ଚାଲନ୍ତୁ, ଏବେ ମନ୍ଦିର ଯିବା। ଏବେ ଆସି ମନ୍ଦିରରେ ପହଞ୍ଚିଗଲୁ। ଦେଖନ୍ତୁ, ଆଜି ସୋମବାର, ମନ୍ଦିରରେ ପହଞ୍ଚିଗଲୁ। ଏବେ ଦୀପ ଲଗେଇବା, ସବୁ କରିବା। ଆମ ଭାଇନାଙ୍କୁ ଦେଖନ୍ତୁ, ଠାକୁରଙ୍କୁ ଦେଖନ୍ତୁ। ଆମର ଏଠି ପିଲାମାନେ ବସିଛନ୍ତି, ସମସ୍ତଙ୍କୁ ଦେଖନ୍ତୁ। ମନ୍ଦିରରେ ଆଜି ସୋମବାର ବୋଲି ସମସ୍ତେ ଆସିଛନ୍ତି। ହାଏ କର। ଆମେ ଏବେ ମନ୍ଦିରରୁ ଆସିଲୁ, ଘରକୁ ଫେରୁଛୁ। କେତେ ଗଛରେ ପଣସ ହେଇଛି ଦେଖନ୍ତୁ। ମନ୍ଦିରରୁ ଏବେ ଆସି ଘରେ ପହଞ୍ଚିଗଲି। ବର୍ତ୍ତମାନ ଠାକୁର ପୂଜା ଆଜି କରିନି। ଆଜି ବହୁତ ଲେଟ୍ରେ, ମୁଁ 5:30ରେ ଡେରି ହେଇଗଲା ଉଠିବା। 5:30ରେ ଉଠିଥିଲି, ସେଥିପାଇଁ ଯାଉଛି ପୂଜା କରିସାରିବି, ଆପଣମାନଙ୍କ ସହିତ କଥା ହେଉଛି। ଏବେ ଦେଖନ୍ତୁ ଆଜିର ଟିଫିନ୍ କ'ଣ କରୁଛି। ଆଜି ଚୁଡ଼ା ଉପମା କରୁଛି। ଚୁଡ଼ା ଉପମା କରିଦେବି, ମଟର ତରକାରୀ ଖାଇବେ ପିଲାମାନେ। ସ୍କୁଲରୁ ଏବେ ଆସିବେ, ଆସିଲା ପରେ ଭାଇନା ବି ଖାଇବେ, ସମସ୍ତେ ଖାଇବୁ। ଏବେ ଯାଉଛି କରିବି, ଆପଣମାନଙ୍କୁ ଦେଖାଉଛି। ତେଲ ଗରମ ହେଇଗଲାଣି ଜୋରେ। ଏବେ ଜିରା ଫୁଟେଇଦେବା। ତାପରେ ଭୃସୁଙ୍ଗା ପତ୍ର ଦେବା, ଭୃସୁଙ୍ଗା ପତ୍ର। ତାପରେ ଅଦା ଦେବା। ଅଦା ଗ୍ରେଟ୍ କରି ରଖିଛି। ଅଦା ଟିକେ ଭାଜିଦେବେ। ତାପରେ ଟମାଟୋ ପକାଇଦେବି। ଟମାଟୋ ବି ଟିକେ ଭାଜିବା, କିଛି ସମୟ ସିଝିବା ପାଇଁ ସମୟ ଦେବା। ତାପରେ ଲୁଣ ହଳଦୀ ପକାଇଦେବା। ଏବେ ଦେଖନ୍ତୁ, ହଳଦୀ ପଡ଼ିଲା, ଅଳ୍ପ ପକାଇବା ହଳଦୀ। ତାପରେ ଲୁଣ ପକାଇଦେବା। କଞ୍ଚା ଲଙ୍କା ପକାଇଲେ ବି ଭଲ ଲାଗିବ। ମୋ ପିଲାମାନେ ଖାଇବେନି, ମୁଁ ସେଥିପାଇଁ କଞ୍ଚା ଲଙ୍କା ସ୍କିପ୍ କରିଦେଇଛି। ଟମାଟୋ ସସ୍ ନାହିଁ, ଏବେ ଚିଲି ସସ୍ ପାଖରେ ଅଛି, ଚିଲି ସସ୍ ପକାଇବା। ଟମାଟୋ ସସ୍ ପକାଇଥିଲେ ଟିକେ ଆଉ ଭଲ ହେଇଥାନ୍ତା। ତାପରେ ଦେଖନ୍ତୁ, ଚୁଡ଼ା ଢାଳିଦେଲି। ଚୁଡ଼ାଟା ଟିକେ ଧୋଇକି ଢାଳିଦେଲି। ଏବେ ଟିକେ ଘାଣ୍ଟିବା। ମୁଁ ଏଇଟା ଅରୁଆ ଆଡ଼େ କରିଦେଲି। ପିଆଜ ପକେଇକି କରିବେ, ଆହୁରି ବହୁତ ଟେଷ୍ଟ ହେବ। ପିଆଜ ସରି ସରି ପକେଇକିରି ବହୁତ ତେଲ ଟିକେ ଦେଇକି କରିବେ, ବଢ଼ିଆ ଲାଗିବ। ମୁଁ ତ ଅରୁଆ ଆଡ଼େ କରିଦେଇଛି। ଗ୍ୟାସଟା ପିଆଜ ହେଇନଥିଲା, ଅରୁଆ ଆଡ଼େ ଥିଲା ବୋଲି ଅରୁଆ ଆଡ଼େ କରିଦେଇଛି। ଦେଖନ୍ତୁ, ଏବେ ରେଡ଼ି ଚୁଡ଼ା ଉପମା। ମଟର ତରକାରୀ ପିଲାମାନେ ଖାଇବେ, ଡାଲମା ବି ଅଛି, ଭାଇନା ଡାଲମା ଖାଇବେ, ସେ ଯାହା ସହିତ ଖାଇପାରିବେ। ଡାଲମା ବି ଏବେ ସାଙ୍ଗେ ସାଙ୍ଗେ କରିଦେବି, ପରିବା କାଟୁଛି। ଏବେ ରେଡ଼ି ଦେଖନ୍ତୁ। ଏବେ ଦେଖନ୍ତୁ, ଡାଲମା ପାଇଁ ମୁଗ ଡାଲି ଭାଜୁଛି। ମୁଗ ହରଡ଼ ମିଶେଇକି କରିବି, ବହୁତ ଭଲ ପରିବା କାଟିକି ପକାଇ ଦେଇଛି। ଏବେ ଦେଖନ୍ତୁ, ଡାଲମା ବସେଇଛି ଇଣ୍ଡକ୍ସନରେ। ଡାଲମା ଫୁଟିଗଲାଣି। ଏବେ ଡାଲି ପକାଇଦେବା। ଏଟା ହରଡ଼ ଡାଲି। ଏବେ ଦେଖନ୍ତୁ, ମୁଗ ଡାଲି ବି ପକାଇଦେଲି। ତାକୁ ପ୍ରେସର ଦେଇଦେବା। ପାଣି ଦେଇ ଦେଇକି ପ୍ରେସରଟା ଦେଇଦେଲେ ଗୋଟେ ସୁଁ ହେଲା ମାନେ ସିଟି ଗୋଟେ ବି ମାରିବନି, କାଢ଼ିଦେବ। ତାହେଲେ ଡାଲି ଫାଳ ଫାଳ ରହିବ, ଟେଷ୍ଟ ବି ଲାଗିବ। ଯଦି ବହୁତ ସମୟ ବେଶୀ ହେଉଛନ୍ତି, ସିଝାଣିଆ ଲାଗିବ ଡାଲି। କେବେ ବି ଏତେ ସମୟ ବସିବେନି। ଟିକେ ସୁଁ ହେଇଗଲା ମାନେ ବନ୍ଦ କରିଦେବେ, ନଡ଼ିଆ କୋରେଇକି ପକାଇଦେବେ। ଏବେ ଦେଖନ୍ତୁ, ଡାଲମା ବି ରେଡ଼ି, ଚୁଡ଼ା ଉପମା ବି ରେଡ଼ି। ଆମେ ଏବେ ଯାଉଛୁ ଖାଇବୁ। ଆପଣମାନେ ଯାଆନ୍ତୁ ଖାଇବେ। ଯଦି ଆପଣମାନେ ଖାଇବାର ଇଚ୍ଛା ଅଛି, ଆମ ସାଙ୍ଗେ ଆସନ୍ତୁ ଖାଇବେ। ଆସନ୍ତୁ ଯଦି ଖାଇବାର ଅଛି, ନହେଲେ ଆମେ ଆସୁଛୁ ଖାଇବୁ। ଖାଇଲା ପରେ ଆପଣ ଖାଇବା ସରିବା ପରେ ଆପଣମାନଙ୍କ ସହିତ କଥା ହେଉଛି। ବହୁତ ଜୋରେ ଗରମ କି ଝାଳ ଦେଖୁନାହାନ୍ତି, ଗମ ଗମ ବୋହିଯାଉଛି ରୋଷେଇ ଘରେ। ସେତିକି ଖାଇସାରିକି ମୁଁ ଆପଣମାନଙ୍କ ସହିତ। ଏବେ ଦେଖନ୍ତୁ, ମୁଁ ବଡ଼ି ପକେଇବି ବୋଲି ବିରି ବତୁଳେଇଥିଲି। ବିରି ଧୋଇକି ସଫା କରିକି ଆଣିକି ରଖିଛି। ଏଠି ବାଟୁଛି। ବାଟି ସାରିଲାଣି 2-3 ବାରି। ଦେଖନ୍ତୁ, ଏଇଠି ବାଟି ସାରିଲାଣି ଆଉ ଏଠି ବାଟୁଛି। ବାଟି ସାରିକି ମୁଁ ଆପଣମାନଙ୍କ ସହିତ କଥା ହେଉଛି। ଦେଖନ୍ତୁ, ବିରିକି ଫେଣେଇ ଦେବା। ଫେଣେଇ ଦେଇକି ମୁଁ ଆପଣମାନଙ୍କ ସହିତ କଥା ହେଉଛି। ବାଟିକି ଆଣିଦେଇଛି। ଫେଣେଇ ସାରିକି ଆପଣମାନଙ୍କ ସହିତ କଥା ହେଉଛି। ଏବେ ଫେଣିଆ ସରିଗଲା। ଦେଖନ୍ତୁ, ବଡ଼ି ପକାଉଛି। ବଡ଼ି ଦେଖନ୍ତୁ, ବହୁତ ସୁନ୍ଦର ବଡ଼ି ହେବ। ମୁଁ ଡାଲାରେ ଗୋଟେ ଡାଲା ଦୁଇଟାରେ ଓଢ଼ଣୀ ବାନ୍ଧି ଦେଇଛି, ଓଢ଼ଣୀ ଉପରେ ପକାଉଛି। ଏବେ ଦେଖନ୍ତୁ, ଛାତ ଉପରକୁ ଆସିଲି। ଖରାରେ ଗୋଟେ ହେଇଗଲା, ଗୋଟେ ଡାଲା ପୁରିଗଲା ବୋଲି ମୁଁ କହିଲି ଏଠି ରଖିଥିକି ଏପଟେ ଆଉ ଗୋଟେ ଡାଲାରେ ପକେଇବି। ଏବେ ସରିଗଲା। ମୁଁ ଖରାରେ ପୁରା ପାଚିଗଲାଣି, କାହିଁକିନା 1:30 ବେଳ ହେଇଗଲାଣି, ବଡ଼ି ଶୁଖିପାରିବନି। ମୁଁ ସେଥିପାଇଁ ଛାତରେ ପାରିଦେଲି ମୋ ଓଢ଼ଣୀଟା, ପାରି ଦେଇକିରି କଲି। ଦେଖନ୍ତୁ, ବହୁତ ସୁନ୍ଦର ବଡ଼ି ହେଇଛି। ଦେଖନ୍ତୁ, ବି ବଡ଼ ବଡ଼ ବଡ଼ି ପଡ଼ିଛି, ଛୋଟ ଛୋଟ ହେଇପାରିଲାନି। ଖରାରେ ମୋ ମୁଣ୍ଡ କ'ଣ ହେଇଯିବ ଆଗ, ଗୋଡ଼ ଇଆଡ଼େ ପାଚି ଯାଉଛି, ଇଆଡ଼େ ଦେହ ମୁଣ୍ଡ ପାଚି ଯାଉଛି। ମୁଁ ଆଉ କରିପାରିଲିନି, ବଡ଼ ବଡ଼ ସାଇଜ୍ କରିଦେଇଛି। ଏବେ ଚାଲନ୍ତୁ ଯିବା ଖାଇବାକୁ, ପିଲାମାନେ ଟ୍ୟୁସନ୍ ଯିବେ। 1:30ରୁ 2:30 ହେଇଗଲା, ଘଣ୍ଟାରେ ବଡ଼ି ପକେଇବା, 2:30 ବାଜିଯିବ ଏଇନା। ମୋ ପୁଅ ଯିବ ଟ୍ୟୁସନ୍, କ'ଣ ଖାଇବ? ଏବେ କିଛି କରିନି, ଆଜି ପଖାଳ କରିଦେଇଛି। ପଖାଳ ଖରା ଦିନ, ଡାଲମା କରିଥିଲି, ସବୁ ଥିଲେ ଅଛି। ଏବେ ସଜନା ଶାଗ ଦେଇଥିଲେ, ଯେଉଁ ମନ୍ଦିରରୁ ଆଇଲା ବେଳେ ଜଣେ ଦେଇଥିଲେ ସଜନା ଶାଗ, ଯାଉଛି ବାଛିବି, ମୁଗ ନଡ଼ିଆ ଦେଇ କରିଦେବି ଆଉ ଜହ୍ନି ଆଳୁ ଭାଜିଦେବି। ଜଲ୍ଦି କରିଦେଲେ ମୋ ପୁଅ ଖାଇକି ଯିବ। ଜହ୍ନି ପୋଟଳ ଆଳୁ ଭାଜିଦେବି। ତାପରେ ଟିକେ ପରେ କଥା ହେଉଛି।
ଏ ଭଜା ସଇଲା।
ନା, ହେଇଯିବ। ଭଜା ସରିକିରି ଏବେ ସଜନା ଶାଗ ବାଛିକି ଭାଜୁଛି ଡାଲି ନଡ଼ିଆ ଦେଇକି।
ଲଙ୍କା ବୁଲେଇ।
ଆମେ ଏବେ ଖାଇବାକୁ ଯାଉଛୁ ପଖାଳ, ଭଜା, ଜହ୍ନି ଆଳୁ ଭଜା, ଶାଗ। ଏବେ ଖାଇବା ପିଇବା ସବୁ କାମ ଶେଷ। ଏବେ ଟିକେ ଗଡ଼ପଡ଼ ହେବ, ମୁଁ ଗଡ଼ପଡ଼ ହେବି, ଆପଣମାନେ ବି ଯାଆନ୍ତୁ ଗଡ଼ପଡ଼ ହେବେ। ଟିକେ ଖାଇବା ପରେ ରେଷ୍ଟ ନ ନେଲେ ଭଲ ଲାଗିବନି। ମୁଁ ଆଜି ଦିନସାରା ସକାଳୁ ପୁରା 5:30ରେ ତ ଉଠିଲାଣି ଯେ ମୁଁ ଏତେ ବ୍ୟସ୍ତତା, ଏତେ ବ୍ୟସ୍ତତା କହିଲେ ବିଶ୍ୱାସ ଆପଣମାନେ କରୁନଥିବେ। ସବୁବେଳେ ଏତେ ବ୍ୟସ୍ତତା ରହୁଛି, ମୋ ପିଲାଙ୍କୁ ଟିକେ ପାଠ ବି ପଢ଼େଇ ପାରୁନି, ସମୟ ହେଉନି। ସନ୍ଧ୍ୟାବେଳକୁ ପଢ଼େଇଲା ବେଳକୁ ମୋତେ ନିଦ, ଏତେ ଜୋର ନିଦ ଲାଗୁଛି ଯେ ମୁଁ ନିଜେ ପଢ଼େଇ ପାରୁନି। ଆଉ ମୁଁ ପିଲାଙ୍କୁ କ'ଣ ଦୋଷ ଦେବି? ସେ ମୁଁ ଶୋଇପଡ଼ିଲା ବେଳେ ସିଏ ବି ଶୋଇପଡ଼ିଲେ। ଏମିତି ହେଇକି ସମୟ ମୋର ପଳାଉଛି। ଆଉ ଆଜି ଗୋଟେ ବଡ଼ି ପରା ହେଲା, ମନ୍ଦିର ବି ଯାଇଥିଲି। ଏମିତି ହେଇକି ବହୁତ କାମ ଆଜି ଟିକେ ଥିଲା, ହେଇଗଲା। ଆଜି ଭାତ ନ କରିକି ଡାଲମା, ଚୁଡ଼ା ଉପମା କରିଥିଲି, ଆଉ ଏପଟେ ପଖାଳ, ଭଜା ସବୁ କରିଦେଇଥିଲି। ସଜନା ଶାଗ ମୁଗ ନଡ଼ିଆ ଦେଇକି କରିଥିଲି। ଏମିତି ହେଇକି ସବୁ ଶେଷ।
ଆଜି ଯାହା ଯେମିତି ଦିନ ଯାକର କାମ ସବୁ ସରିଗଲାଣି, ଆଉ କିଛି ନାହିଁ। ରାତି ପାଇଁକା ଖାଲି ଯାହା ପୁରୀ କି ପରଟା କ'ଣ ଟିକେ ହେବ ବା ଡାଲମା ବି ଅଛି। ଏମିତି ହେଇକି ଦିନ ସାରା ଭିଡ଼ିଓ ଆଜି ସରିଗଲା। ମୁଁ ଏବେ ବର୍ତ୍ତମାନ ମୋ ବ୍ଲଗ୍କୁ ଏଇଠି ଏଣ୍ଡ କରୁଛି। ଜୟ ଜଗନ୍ନାଥ, ନମସ୍କାର। ନେକ୍ସଟ ବ୍ଲଗ୍ ଫ୍ରେଶ୍ ବ୍ଲଗ୍ ଆଣିକି ଆସିବି। ଆପଣମାନେ ଅପେକ୍ଷା କରିଥାନ୍ତୁ କିନ୍ତୁ ଫ୍ରେଶ୍ ବ୍ଲଗ୍କୁ ଦେଖିବା ପାଇଁ। ବହୁତ ଇଣ୍ଟରେଷ୍ଟିଂ ବ୍ଲଗ୍ ରହୁଛି। ବାଏ।